ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆପଣ ଜାଣିଥିବେ, ଆଜି ଯେଉଁ ଘଟଣା ଘଟିଛି, ବହୁ ଚର୍ଚ୍ଚିତ ଘଟଣା। ସ୍ମିତାରାଣୀ ବିଶ୍ୱାଳ, ପିଓ ହରଦାସପୁର, ତାହା ସେ କାହିଁକି ମୃତ୍ୟୁବରଣ କଲା, ସେ କାହିଁକି ରଙ୍ଗଶାଳାକୁ ଗଲା ଏବଂ କେଉଁମାନେ ତାକୁ ସେଇଠିକି ନେଇଥିଲେ? ଯଦି ସେ ଆତ୍ମହତ୍ୟା କଲା, ସେ ଝୁଲିକି ରହିବାର କଥା ଏବଂ 5 ଜଣ ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ। ସେ ତାକୁ ମୃତ୍ୟୁବରଣ କଲା ପରେ କେଉଁ ଗାଡ଼ିରେ କିଏ ହସ୍ପିଟାଲକୁ ନେଲା? ପୋଲିସକୁ ନ ଜଣେଇକି ନେବା କାହାରି ନୈତିକ ଅଧିକାର ନାହିଁ। ଯଦି ନେଲା, ନିହାତି ଭାବରେ କଳ୍ପନା କରିକି, ଷଡ଼ଯନ୍ତ୍ର କରିକି ତାକୁ ମାରିଥିବାର କଥା ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧୀ ଦଳର ନେତା ଭାବରେ ମୁଁ ଏ କଥାଟାକୁ ଉପସ୍ଥାପନ କରୁଛି। ଏବଂ ଯେଉଁମାନେ ଏ ଘଟଣାରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି ଯୋଜନାବଦ୍ଧ ଭାବରେ, ସେ ବିଜୁ ଜନତା ଦଳର ହୁଅନ୍ତୁ ନା କୌଣସି ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, ସେ ଲୋକ 302ରେ ବନ୍ଧା ହେବାର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ସରକାର କଡ଼ାରୁ କଡ଼ା ନିନ୍ଦା କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଦୟାରେ ଯେ ମହିଳା କମିଶନ ସେଇଠିକି ବୁଲିବା ପାଇଁ ଯାଇଥିଲେ, ତଦନ୍ତ କରିବା ପାଇଁ ଯାଇଥିଲେ, ସେ ଦୋଷୀ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ମୃତ ପରିବାରର ବାପା ମାଆଙ୍କୁ ଭେଟି ନାହାନ୍ତି ଏବଂ ସେ ଯାହା କହିଲେ ସେ କଥାଟାକୁ ଷ୍ଟେଟେଡ଼ କରିଛନ୍ତି, କହିଛନ୍ତି। ଏବଂ ଯିଏ ଏସ୍ପି, ଯିଏ ଏବେ ଦାୟିତ୍ୱରେ ଅଛନ୍ତି, ସେ ଜଣେ ଦୋଷୀ ରୂପେଶ ଭଦ୍ରର କଥାକୁ ନେଇକି କହିଲେ ଯେ ସେ ଝିଅର ଚରିତ୍ର ଠିକ୍ ନଥିଲା, ସେ ରୂପେଶ ଭଦ୍ର ତାଙ୍କରେ ସମ୍ପର୍କ ଥିଲା ଏବଂ ସେ ମୋତେ ହିଁ ମୋ ସାଙ୍ଗରେ ହିଁ ରହିବାକୁ ଚାହୁଁଥିଲା। ସେ କଥାଟାକୁ ଏସ୍ପି ନିଜେ ଖୁଲାସା କରିଛନ୍ତି। ଏସ୍ପି ନିଜେ ସ୍ୱୟଂ ଗୋଟେ ଅଭଦ୍ର ଲୋକଙ୍କର, ସମାଜରେ କଳୁଷିତ କାମ କରୁଥିବା ଲୋକଙ୍କର କଥାକୁ ସାହାଯ୍ୟ କରିଥିବା କାରଣରୁ, ସହଯୋଗ କରିଥିବା କାରଣରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସମସ୍ତଙ୍କୁ ନିନ୍ଦା କରୁଛି। ଏବଂ ଯେଉଁ ଏସ୍ପି, ସେ ଲୋକଟା ବାଧ୍ୟ କରିଥିବ, ମୁଁ ଯାହା କହୁଛି ଯେ ତୁ ତୋର ସ୍ୱାମୀକୁ ଛାଡ଼ିକି ଆ, ମୋ ସାଙ୍ଗରେ ରହ, ଏ କଥାଟା କହିବା ବଦଳରେ ମୁଁ ରୂପେଶ ଭଦ୍ର ସାଙ୍ଗରେ, ମୁଁ ତ ଅଲଗା ସାଙ୍ଗରେ ଆଉ ସମ୍ପର୍କ ନ ରଖ, ମୋର ସାଙ୍ଗରେ ରଖ କହିକି ଜଣେ ମୃତ ଚାକିରି କରୁଥିବା ଜଣେ ସ୍ୱର୍ଗତ ଆତ୍ମାକୁ କଳୁଷିତ କରିକି ତାକୁ ନିନ୍ଦା କରିଥିବା କାରଣରୁ ସେହି ଏସ୍ପିଙ୍କୁ ମୁଁ ଡିସମିସ୍ କରିବା ପାଇଁ ନିବେଦନ କରୁଛି ବିଜୁ ଜନତା ଦଳର ସରକାରକୁ, ଟ୍ରାନ୍ସପରେନ୍ସି ପାଇଁ। ଏବେ ଆପଣ ଦେଖୁଥିବେ, ଯେଉଁ ଜାଗାକୁ ମୁଁ ଯାଇଥିଲି, ସ୍ଥାନୀୟ ତହସିଲ ଅଫିସର ତଥ୍ୟ ଅନୁସାରେ ମାର୍ଚ୍ଚ 27, 2018ରେ ଏହି ରଙ୍ଗଶାଳାକୁ ଉଚ୍ଛେଦ କରାଯାଇଛି। ଆର୍ଆଇ କ୍ଷୀରାବ୍ଦି ପଣ୍ଡା ସ୍ୱାକ୍ଷରରେ ଏକ ଉଚ୍ଛେଦ ରିପୋର୍ଟ ମାର୍ଚ୍ଚ 17, 2018 ତାରିଖ ଦିନ ତହସିଲ ଅଫିସକୁ ଦିଆଯାଇଛି। ରାଜ୍ୟ ରାଜସ୍ୱ ବିଭାଗ ତଥା ଜିଲ୍ଲାପାଳ ଏହି ରିପୋର୍ଟର ସତ୍ୟତା ଉପରେ ତଦନ୍ତ ସ୍ପଷ୍ଟୀକରଣ ରଖନ୍ତୁ, ରଖିନାହାନ୍ତି। ଭାଙ୍ଗିଥିବା ଘରେ ବିଜୁ ଜନତା ଦଳର ଲୋକମାନେ କିଭଳି ଭାବରେ ରହୁଥିଲେ, ଆଜି ବି ସେ ଘର ଅଛି। ଗୋଟେ ଲୋକ ଘର ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଚ୍ଛେଦ ହେଇସାରିଛି ବୋଲି କହିଲା ପରେ ସେ ଘରଟାକୁ ରଖିବା ପଛରେ କାହାର ହାତ ଥିଲା, କିଏ ରଖିଥିଲା? ଯଦି ସେ ଘର ନଥାନ୍ତା, ଆଜି ସ୍ମିତାରାଣୀ ପଣ୍ଡା, ତାର ସ୍ମିତାରାଣୀ ବିଶ୍ୱାଳ ମରିନଥାନ୍ତା। ତେଣୁ ଆଜି ବିଜୁ ଜନତା ଦଳ ସେହି କେଳଙ୍କାରୀ ହରିଦାସପୁରର ରଙ୍ଗଶାଳାରେ ସ୍ମିତାରାଣୀର ହତ୍ୟାକାଣ୍ଡ ହେଇନଥାନ୍ତା। ସେ କେଳଙ୍କାରୀର ହୃତ୍ପିଣ୍ଡ, ସେ ଅନେକ କାଣ୍ଡକୁ କାରନାମାର ମୁଖସାକ୍ଷୀ। ସେ ରଙ୍ଗଶାଳାକୁ କେଉଁ କେଉଁ ନେତାମାନେ ଯାଉଥିଲେ, କେଉଁ କେଉଁ ପ୍ରଭାବଶାଳୀ ଲୋକ ସେଇଠିକି ଯାଉଥିଲେ, ସେ ଜାଗାଟା ଆପଣ ଦେଖିଥିବେ କି ଦେଖିନାହାନ୍ତି ମୁଁ କହି ଜାଣିନାହିଁ। ଗୋଟେ ପାହାଡ଼ ତଲେ ଲୁଚିକି ରହିଲା ଭଳିଆ ଜାଗାରେ ଗୋଟେ ଗେଷ୍ଟ ହାଉସ୍ ରହିବ, ସେଟା ଅପରାଧର ଗନ୍ତାଘର ନିହାତି ଭାବରେ। ଏ କଥାଟା ମୁଁ ଆପଣଙ୍କୁ ଏଇଠି ଜଣାଇବାକୁ ଚାହୁଁଛି। ଆଉ ଯେଉଁମାନେ ପୋଲିସ ତଦନ୍ତକୁ ନିରପେକ୍ଷ ନ କରିକି ତାକୁ ଖରାପ ରାସ୍ତାରେ ନେବାର ଯୋଜନାରେ ଅଛନ୍ତି, ସେମାନଙ୍କୁ ଏବଂ ଯେଉଁମାନେ 5 ଜଣ ଥିଲେ ବୋଲି SP କହୁଛନ୍ତି, 2 ଜଣ ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆଉ ଯେ ରାମକୋର ସିମେଣ୍ଟ ଫ୍ୟାକ୍ଟ୍ରିର ଆଉ ଜଣେ କିଏ ସଦସ୍ୟ ଥିଲେ, ସେମାନଙ୍କୁ ଏବଂ ରୂପେଶ ଭଦ୍ର ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆପଣ ଅନ୍ତତଃ ଇଏ ଜେରାରେ ଏ ନାଁରେ ତାଲିକାରେ ଅପରାଧୀ ତାଲିକାରେ ତାଙ୍କର ନାଁ ଆସୁ। ମୋର କହିବାର କଥା, ରାଜ୍ୟ ସରକାର ତୁରନ୍ତ ଯାଜପୁର SP ଏବଂ ମହିଳା କମିଶନ ଅଧ୍ୟକ୍ଷାକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସୀତାରାଣୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ CBI ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭାକୁ ଅଚଳ କରାଯିବ ଏବଂ ବିଜେପି ବିଧାୟକ ଦଳ ପ୍ରତିନିଧି ଦଳ ଦିଲ୍ଲୀ ଯାଇ ଆମେ ଆମର ନେତା ଧର୍ମେନ୍ଦ୍ର ଭାଇଙ୍କର ନିର୍ଦ୍ଦେଶ ନେତୃତ୍ୱରେ ଆମେ ତାଙ୍କୁ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଧାୟକ ଦଳ ଯାଇକି ଭାରତବର୍ଷର ପ୍ରଧାନମନ୍ତ୍ରୀକୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କହିଛୁ ଏବଂ ଗୃହମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ। ଅତୀତରେ ଯେଉଁ ସବୁ ଘଟଣା ଘଟିଛି ସେ ସବୁ ଘଟଣାକୁ ଓଡ଼ିଶା ସରକାର କ୍ରାଇମ୍ ବ୍ରାଞ୍ଚର ତଦନ୍ତ ନାଁରେ ଥଣ୍ଡା ବସ୍ତାରେ ପକାଇବାର ଯୋଜନା ଏ ଘଟଣାକୁ ଅନ୍ତତଃ କରାନଯାଉ। ଆପଣ ଦେଖିଥିବେ ଅତୀତରେ ହେଇଥିବା ଛବିରାଣୀ ହତ୍ୟାକାଣ୍ଡ ସରକାରକୁ ବଦଳାଇ ଦେଲା, ଅଞ୍ଜନାର ଗଣଦୁଷ୍କର୍ମ ଘଟଣା ଆଉ ଗୋଟେ ଅଲଗା ମୁଡ୍ ନେଲା। ଇଏ ବିଜୁ ଜନତା ଦଳର ସରକାର ଆସିଲା ପରେ ଆପଣ ଦେଖୁଥିବେ ପାଇକମାଲ ଠାରୁ ଆରମ୍ଭ କରି ପିପିଲି ଠାରୁ ଆରମ୍ଭ କରି ପୁରୀ ଘଟଣା ଠାରୁ ଆରମ୍ଭ କରି କୋରାପୁଟରେ ଘଟିଥିବା ଇତିଶ୍ରୀର ଘଟଣାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ତଦନ୍ତକୁ ନେଲେ ନାହିଁ। ଯେଉଁମାନେ ଏ କାମରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ହେଇଥିବା କାରଣରୁ ସରକାର ସେମାନଙ୍କୁ ଘଣ୍ଟ ଗୋଡ଼ାଉଛନ୍ତି। ତାଙ୍କର ପଇସାରେ ସରକାର ଚଳାଇବାର ଯୋଜନା ହେଇଥିବା କାରଣରୁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯଦି ଏ ନିରୀହା, ମୁଁ ତାଙ୍କର ଘରକୁ କାଲି ଯାଇଥିଲି, ତାଙ୍କର ବାପା ମା ଭୟରେ ଆତଙ୍କିତ ଅଛନ୍ତି ଏବଂ ବାପା କହୁଥିଲେ, କାନ୍ଦି କାନ୍ଦିକି କହୁଥିଲେ ଯେ ମୁଁ ଓଡ଼ିଶା ଛାଡ଼ୁଛି, ମୋର ପିଲାମାନେ ମୋତେ କହିଲେଣି ମୁଁ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି, କାଲି ମୁଁ ବିଚଳିତ ଏଣେ ତେଣେ ହେଇ ମୋର ଯଦି ମାନସିକ ଅସ୍ଥିର ହେଇଯିବ, ତେଣୁ ପୁଅମାନେ ବି ମୋତେ କହୁଛନ୍ତି ଆପଣ ସେଠି ରୁହନ୍ତୁ ନାହିଁ। ଏବଂ ଅଭଦ୍ର ଲୋକଙ୍କର ଫୋନ୍ ସବୁ ଯାଉଛି, ଯେଉଁମାନେ ସମାଜର ଗୁଣ୍ଡା ଶ୍ରେଣୀର ଲୋକ, ଯେଉଁମାନେ ଅତୀତରେ କେଳଙ୍କାରୀ ଘଟେଇଛନ୍ତି, ଅଘଟଣ ଘଟେଇବାର ଯେଉଁମାନଙ୍କର ଚରିତ୍ର ତାଲିକାରେ ନାଁ ଅଛି, ସେମାନେ ଫୋନ୍ କରୁଥିବା କାରଣରୁ ବାପା ମା ବିଚଳିତ ହେଇକି କାଲି ଓଡ଼ିଶା ଛାଡ଼ିବାର ଯୋଜନା କରୁଛନ୍ତି, ଭାବନା ରଖିଛନ୍ତି। ତେଣୁ ନବୀନ ପଟ୍ଟନାୟକ ସରକାରକୁ ମୋର ବିନମ୍ର ନିବେଦନ ଯେ ସେ 24 ଘଣ୍ଟା ସେମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ସେ ସୁରକ୍ଷା ବଳରେ ସେ ପରିବାରକୁ ଠିକରେ ରଖିବାର ଯୋଜନା ନ କଲେ ନବୀନ ବାବୁଙ୍କୁ ତାଙ୍କ ଟ୍ରାନ୍ସପରେନ୍ସି ଟିମ୍ର ଯେଉଁ 5Tର କଥାକୁ ଆଣୁଛନ୍ତି, ଏ ତଦନ୍ତଟା ଟ୍ରାନ୍ସପରେନ୍ସି ଏବଂ ଟିମ୍ ୱାର୍କରେ ଯଦି ନ କରିବେ ତାହେଲେ ଯେଉଁ ମିଶ ପ୍ରୋତ୍ସାହନ ଦେଉଛନ୍ତି ଟି, ସେ ଟିଟାକୁ ଓଡ଼ିଶାବାସୀ ନିନ୍ଦା କରିବେ ଏବଂ ଟିଟା ଠକ ସରକାର ବୋଲିକି କହିବେ। ଟିର ଅର୍ଥ ମଧ୍ୟ ଠକ। ଆଜି ଟିମ୍ ସ୍ପିରିଟ୍ରେ କାମ ହେଉଥିଲେ ପାଣ୍ଡିଆନ ଏକଲା ଉଡ଼ାଜାହାଜରେ ଯାଆନ୍ତି ନାହିଁ, ଯେଉଁଠି ବିଭାଗର ମନ୍ତ୍ରୀ ସେକ୍ରେଟାରୀକୁ ବି ନିଅନ୍ତି ନାହିଁ, ସେଟାକୁ ଯଦି ଟିମ୍ ୱାର୍କ ବୋଲି ଭାବୁଛନ୍ତି ତାହେଲେ ଏ ସରକାରକୁ ମୁଁ ନିନ୍ଦା କରୁଛି। ବିଶେଷ କରି ସ୍ମିତାରାଣୀର ପରିବାରକୁ ତାକୁ ସୁରକ୍ଷା ଦେବା କଥା ଓଡ଼ିଶା ସରକାରର ଦାୟିତ୍ୱ ହେଉ। ତାଙ୍କୁ ଅନୁରୋଧ କରନ୍ତୁ ଏ ରାଜ୍ୟ ସରକାରର ଟିମ୍ ଯାଇକି ଆପଣ ଗାଁ ଛାଡ଼ିକି ଯାଇପାରିବେ ନାହିଁ, ଆମେ ଆପଣଙ୍କୁ ସୁରକ୍ଷା ଦେବାରେ ଆମେ ଅଛୁ। ଏ କଥାଟା କହିବା ପାଇଁ ମୁଁ ଏ ମିଡ଼ିଆ ମାଧ୍ୟମରେ ନବୀନ ବାବୁଙ୍କ ସରକାରକୁ ନିବେଦନ କରୁଛି। ଆଉ ଏମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 302ରେ ସମସ୍ତଙ୍କୁ ବୁକ୍ କରାଯାଉ, ଆଜୀବନ କାରାଦଣ୍ଡ କିଭଳି ଭାବରେ ଏମାନେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଫାଶୀ ଦେବାର ବ୍ୟବସ୍ଥା ପର୍ଯ୍ୟନ୍ତ ସରକାର ଯଦି ନେବେ ତାପରେ ତାଙ୍କର ସରକାରରେ ଟ୍ରାନ୍ସପେରେନ୍ସି ଅଛି ବୋଲି କୁହାଯିବ। ସମସ୍ତଙ୍କୁ ମୋର ଧନ୍ୟବାଦ।
ମାର୍ଚ୍ଚ 27, 2018ରେ ଆପଣ କହିଲେ ସେଦିନ ଉଚ୍ଛେଦ ହେଇଥିଲା ନା ସେଦିନ ନିର୍ଦ୍ଦେଶ ଦିଆଯାଇଥିଲା?
ସେଦିନ ଭଙ୍ଗା ଯାଇ ସାରିଛି, ଭଙ୍ଗା ଯାଇ ସାରିଥିବା ବିଲ୍ଡିଂ ଆଜି ବି କିଭଳି ଭାବରେ ଠିଆ ହେଇଛି, ତାକୁ କିଏ କିଏ ପ୍ରୋତ୍ସାହନ ଦେଇଛନ୍ତି?
ଭଙ୍ଗା ଯାଇ ସାରିଥିଲେ କିଏ କାହାକୁ ରିପୋର୍ଟ ଦେଇଛି?
RI report ଦେଇଛନ୍ତି, ତହସିଲଦାର ଦେଇଛନ୍ତି, ଏଇଟାକୁ କଲେକ୍ଟରଙ୍କୁ ଦେଇଛନ୍ତି।
କଲେକ୍ଟରଙ୍କୁ ଦେଇଛି।
ସାର୍, ଆପଣ ଯୋଉ ଅଭିଯୋଗ କରୁଛନ୍ତି ବିଜେଡିର ନେତା ସମ୍ପୃକ୍ତ, ଇଏ କୋଉ ସ୍ତରର ନେତା? ମାନେ ତୃଣମୂଳ ସ୍ତରର
ନାଇଁ, ଓଡ଼ିଶା ସାରାର ସେଇଠି କାହା କାହାକୁ ନେଇକି ମନୋରଞ୍ଜନ କରିବାର ବ୍ୟବସ୍ଥା କରାଯାଉଥିଲା ଏବଂ ସେ ଭଦ୍ର ରୂପେଶ ଭଦ୍ରକୁ ମୁଁ ଧନ୍ୟବାଦ ଦେଉଛି ଯେ ରଙ୍ଗଶାଳା ବୋଲି ନାମରେ ନାମିତ କରିକି ବି ସେ ଲୋକଟା ସତ୍ସାହସ ଥିବା କାରଣରୁ ଚଳାଉଥିଲା। ତାର କାରଣ ହେଲା ବିଜୁ ଜନତା ଦଳକୁ ସେ ପୋଷୁଥିଲା।
ନାଇଁ, ସ୍ପଷ୍ଟ କରୁନାହାନ୍ତି ଯେ ଏସପି କାହାକୁ ସୁରକ୍ଷା ଦେବା ପାଇଁ ରଙ୍ଗଶାଳାକୁ ରଙ୍ଗଉଛନ୍ତି?
ସେଟା ଆପଣମାନେ ପଚାରନ୍ତୁ।
ବୁଲିବାକୁ ଯାଇଥିଲେ।
ଆଜି ଭଙ୍ଗା ଯାଇଥିବା ଘର କାହିଁକି ଠିଆ ହୋଇଛି? ବିଜୁ ଜନତା ଦଳ ତା ଟ୍ରାନ୍ସପାରେନ୍ସିରେ କାହିଁକି ମେଣ୍ଟେନ୍ କରିନାହିଁ? ମୁଁ ଭାଙ୍ଗି ସାରିଛି ବୋଲି କହିବା ସତ୍ତ୍ୱେ ବିଲ୍ଡିଂ ଅଛି। ସରକାରକୁ ନିଜେ ତ୍ୟାଗୀ ପ୍ରମାଣ କରିବାର ସେ ଯୋଜନା କରୁଛନ୍ତି ଏବଂ ସେ ନିଜର ବାପାର ସ୍ମୃତିସ୍ତମ୍ଭ ଯେଉଁଟାକି ଆମେ କହୁଛୁ, ସେଟାକୁ ସେ ମିଟେଇ ଦେବାକୁ ବି ଚାହାନ୍ତି। ତାର ଅର୍ଥ ହେଲା ନବୀନ ବାବୁ ହିଁ ସ୍ୱଚ୍ଛ ଏବଂ ତ୍ୟାଗୀ ପୁରୁଷ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ସେୟା ନୁହଁ।
କିନ୍ତୁ ମାନେ ପୂର୍ବରୁ ଅନେକ ଭୂମିକମ୍ପ ହେଇଥିଲା, ସେ ସମୟରେ ସରକାର କିଛି ପଦକ୍ଷେପ ନେଲେନି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେନି। ଆଜି ହଠାତ୍ ଏତେ ବଡ଼ ତ୍ୟାଗ, ତା ପଛରେ ଆଉ କୌଣସି କାରଣ ନାହିଁ ତ?
ସେ ସବୁବେଳେ କଥାଟାକୁ ଡାଇଭର୍ଟ କରନ୍ତି। ଯେତେବେଳେ କୌଣସି ଜାଗାରେ ହତ୍ୟା ହେବ କି ଗଣଦୁଷ୍କର୍ମ ହେବ, ସେ ଦୁଷ୍କର୍ମଟାକୁ ଏଣେ ତେଣେ କରାଇ ଦେବା ପାଇଁ, ଲୋକଲୋଚନକୁ ଡାଇଭର୍ଟ କରିବା ପାଇଁ କେତେବେଳେ 5Tର କଥା, କେତେବେଳେ କାଳିଆର କଥା, କେତେବେଳେ ଆଉ କ'ଣ କ'ଣ ଯୋଜନା କରିକି ସବୁ କଥାକୁ ଭଣ୍ଡୁର କରିବା ଯୋଜନା ଯଦି କେଉଁ ପାଖରୁ ଜାଣିବାକୁ ପାଇବେ, ନବୀନ ସରକାରରେ ଜାଣିବାକୁ ପାଇବେ, ଆପଣ ଦେଖୁ ବି ଥିବେ।